ଦେଖିଲା ଏ ନେତ୍ର। ହେ ଦୟାମୟ, ଦୟାକରି ଏ ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କର।
ହେ ମୁନିବର, ତୁମେ ବ୍ୟସ୍ତ ହୁଅ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ଭ୍ରାତା ପତ୍ନୀକୁ ଧରି କୁଟୀରରେ ପ୍ରବେଶ କରିବେ।
ଏ ତ ଦୈବ ଗଣନା। ସତେ କଣ ଭଗବାନ ନାରାୟଣ ପ୍ରବେଶ କରିବେ ଏଠି? ସତେ କଣ ଭଗବାନ ମୋର ଏ ଭଙ୍ଗା କୁଟୀରରେ ପାଦ କରିବେ?
ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ?
ହଁ ପ୍ରିୟେ।
ସତେ କଣ ଭଗବାନଙ୍କର ଏ ଭଙ୍ଗା କୁଟୀରରେ ପାଦ ପଡ଼ିଲେ ପବିତ୍ର ହେବ ସ୍ୱାମୀ?
ହଁ ପ୍ରିୟେ, ଏକଥା ଶୁଣିଲା ମାତ୍ରକୁ ମୋର ଆନନ୍ଦର ସୀମା ନଥାଏ। ତେବେ ଯାଅ ପ୍ରିୟେ, ଖାଦ୍ୟପେୟର କିଛି ବ୍ୟବସ୍ଥା କର।
ଯୁଗରେ ରାଜା ରାମ ରାଜ ପାହି ନଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡଧର। ଯାଉଛି ସଜାଡ଼ି ରଖିବି ନୀତି ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ।
ତେବେ ଯାଅ ପ୍ରିୟେ, ମୁଁ ତେଣେ ପ୍ରଭୁଙ୍କୁ ଅପେକ୍ଷା କରୁଛି।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ, ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ। ଅତ୍ରି ମହାମୁନିଙ୍କର, ଅତ୍ରି ମହାମୁନିଙ୍କର ଆଶ୍ରମେ ମିଳିଲା ହେ, ଆଶ୍ରମେ ମିଳିଲା।
ଲକ୍ଷ୍ମଣ, ଇଏ ଏ ଯେଉଁ ଆଶ୍ରମ ଦେଖୁଛ, ଏ କାହାର ଆଶ୍ରମ ଜାଣିଛ ଲକ୍ଷ୍ମଣ?
କାହାର ଭାଇ?
ଲକ୍ଷ୍ମଣ, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଲକ୍ଷ୍ମଣ, ତେବେ ଚାଲ ତାଙ୍କ ପାଶକୁ ଯାଇ ଆମ୍ଭର ଆଶ୍ରୟ ମାଗି ନେବା। ଲକ୍ଷ୍ମଣ, ତେବେ ଚାଲ।
ଚାଲନ୍ତୁ ଭାଇ।
ଆମର ପ୍ରଣାମ ଗ୍ରହଣ କର।
ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁଙ୍କୁ ନିଧନ କର। ଆଜି ମୋର ସୌଭାଗ୍ୟର ଦିନ। ତୁମକୁ ଦେଖିଲା କ୍ଷଣି ମୋର ପାପ ରାଶି ସବୁ କ୍ଷୟ ହେଇଯାଉଛି। ଅନୁସୟା, ଅନୁସୟା,
ମତେ ଡାକିଲେ କି ସ୍ୱାମୀ? ମୁଁ ଯେ ଫଳମୂଳ ସଜାଡ଼ି ରଖିଥିଲି।
ଏଇ ଦେଖ ପ୍ରିୟେ, ଆମ ଦରିଦ୍ର କୁଟୀରରେ ଆମ ଅମୂଲ୍ୟ ରତନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଏ ପିଲେ,
ମା, ମୁଁ ଏଇ ଝିଅଟିକୁ କୁଟୀର ମଧ୍ୟକୁ ନେଇଯାଉଛି।
ବଡ଼ ଆନନ୍ଦର କଥା। ତେବେ ଯାଅ ପ୍ରିୟେ।
ହଁ ସ୍ୱାମୀ।
କୁହ ବତ୍ସ ରାମଚନ୍ଦ୍ର, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶରଥ ନୃପମଣି ହେ, ତିନି ରାଣୀ ତାହାଙ୍କର। ତିନି ରାଣୀ ଗର୍ଭୁ ଆମେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭୁ ଉତପନ ମୁହି, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ସୁମିତ୍ରା ଦେବୀଙ୍କ ଗର୍ଭୁ ହେଲେ ଉତପନ, ଆଉ ଲକ୍ଷ୍ମଣ। ସ୍ନେହେ ବଶ ହୋଇ ପିତା ରାଜଦାନ କଲେ, କୈକେୟୀ ଜନନୀ ତାହା ସହି ନ ପାରିଲେ। ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପଶିଲେ ବନରେ। ମନ୍ଥରା ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗତେ। ଚିତ୍ରକୂଟେ ରହୁଥିଲୁ, ଗର୍ଭକୁ ରାଜ ଫେରାଇଲେ ସ୍ଥାନ ଆଇଲୁ। ଚିତ୍ରକୂଟେ। ମୁନିବର, ଏ ହେଉଛି ମୋହର ଦୁଃଖର କାହାଣୀ ମୁନିବର।
ସାଧୁ ବତ୍ସ ରାମଚନ୍ଦ୍ର, ତୁମେ ହେଉଛ ପ୍ରକୃତ ପିତାର ଉପଯୁକ୍ତ ପୁତ୍ର। ତୁମର ଆଦର୍ଶ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ ପୁରାଣ ପୃଷ୍ଠାରେ। ତୁମର ଏ ସତ୍ୟନିଷ୍ଠ ପାଇଁ ମୁଁ ଅତ୍ୟନ୍ତ ତୃପ୍ତ। ତେବେ ଆସ ବତ୍ସ, ବନରେ ବୁଲି ବୁଲି କ୍ଳାନ୍ତ ଲାଗିବଣି, କିଛି ଫଳମୂଳ ଭୋଜନ କରି ଏ ଉଦରକୁ ଟିକେ ଶାନ୍ତ କର।
ମୁନିବର, ସ୍ନାନ ତର୍ପଣ କରିନାହୁଁ ଆମ୍ଭେ, କିପରି ଭୋଜନ କରିବୁ?
ତେବେ ଆସ ବତ୍ସ, ଏ ପାଖରେ ଗୋଟିଏ ନଦୀଟିଏ ଅଛି, ମୋ ପଥକୁ ଅନୁସରଣ କର।
ତେବେ ଚାଲନ୍ତୁ ମୁନିବର।
ଚାଲନ୍ତୁ ମୁନିଦେବ।